ବୁଡ଼ ପକେଇଲା, ମୁଁ ପକେଇଲି ଏବଂ ସାରା ବିଶ୍ୱର 42 କୋଟି ଲୋକ ବୁଡ଼ ପକେଇ ସାରିଲାଣି।
ତାଙ୍କର ଅନୁଭୂତି କ'ଣ କେମିତି ଥିଲା ଆପଣ?
ଅନୁଭୂତି ହେଉଛି, ମୋ ସାଥିରେ ମୁସଲମାନ ବୁଡ଼ ପକଉଥିଲେ, ମୋ ସାଥିରେ ଖ୍ରୀଷ୍ଟିଆନ ବୁଡ଼ ପକଉଥିଲେ, ଆମେରିକା, ଜର୍ମାନୀ, ଫ୍ରାନ୍ସ ଲୋକ ଆସି ବୁଡ଼ ପକଉଥିଲେ। ସାରା ପୃଥିବୀରୁ 42 କୋଟି ଲୋକ ବୁଡ଼ ପକେଇଲେଣି। ଅପୂର୍ବ ସଙ୍ଗମ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ମିଳନ ସଙ୍ଗମ ଅପୂର୍ବ। ପୃଥିବୀରେ ଏମିତି କେଉଁଠି ନାହିଁ। 42 କୋଟି ଲୋକ ବୁଡ଼ ପକେଇବା ଏକାଠି ହେଇ ଶାନ୍ତି ଶୃଙ୍ଖଳାର ସହିତ। ଏ କାଁ ଭାଁ ଟିକେ ଦଳା ଚକଟା ହେଇଥିଲା, କେତେଟା ମରିଯାଇଥିଲେ। ଏ ଯେଉଁଠି କୋଟି କୋଟି ଲୋକ, ତମେ କ'ଣ କରିବ?
ଆପଣଙ୍କର କିଛି ଅସୁବିଧା ସେଠି କିଛି?
କିଛି ହେଇନି। ଏତେ ଲୋକ ଯାଉଛନ୍ତି, ଖୁସିରେ ଯାଉଛନ୍ତି, ବୁଡ଼ ପକାଉଛନ୍ତି, ଦର୍ଶନ କରିକି ଆଉଛନ୍ତି, ଅସୁବିଧା ନାହିଁ। ବଢ଼ିଆ ମିଳନ। ଆମ ସଙ୍ଗମ ପୃଥିବୀ ପ୍ରସିଦ୍ଧ। ପୃଥିବୀ ଯାକ ଲୋକ ଆସି, ସବୁ ଧର୍ମ ଲୋକ ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବୁଡ଼ ପକେଇ। ଆମ ରାଷ୍ଟ୍ରପତି ପକେଇଲେ, ଆମ ପ୍ରଧାନମନ୍ତ୍ରୀ ପକେଇଲେ, ଆମ ପୋଲିସ ଇଏ ହୋମ୍ ମିନିଷ୍ଟର ଶାହ ପକେଇଲେ, ଆମ ସିଂ ପକେଇଲେ, ଆମେ ସବୁ ପକେଇଲୁ। ମୋ ସାଥିରେ ଗୁଜୁରାଟ ଚିଫ୍ ମିନିଷ୍ଟର, ତିନିଟା ଗଭର୍ଣ୍ଣର, ମଣିପୁର ଚିଫ୍ ମିନିଷ୍ଟର ବୁଡ଼ ପକେଇଲେ। ମଣିପୁର ଚିଫ୍ ମିନିଷ୍ଟର ସିଆଡ଼ୁ ଆଇଲା ବେଳକୁ ତାଙ୍କ ଚାକିରି ପଳେଇଲା।
ତାହେଲେ ମାନି ଭାଉଜଙ୍କ ଇଚ୍ଛା ପୂରଣ
100 ଭାଗେ ପ୍ରେମରେ ମାନି ଭାଉଜ ତମର ଅଛନ୍ତି।
ଏବେ
ତମେ ଯଦି ଯିବ, ଦିଅର ହିସାବରେ ପୁରା ମିଠା ପେଟ ପର୍ଯ୍ୟନ୍ତ ପୂରେଇକି ଛାଡ଼ିବେ।
ସାର୍, ଆଉ ଗୋଟେ ଯିବା, ବାରବାଟୀ ଷ୍ଟାଡିୟମରେ ମୋହନ ମାଝୀ ଗଲାବେଳକୁ ଷ୍ଟାଡିୟମରୁ କିଛି ଲୋକ କହୁଛନ୍ତି ମୋହନ ଭାଇ, କିଏ କହୁଛି ମୋହନ ମାଝୀ, କ'ଣ ଚାଲିଛି?
କ'ଣ କରିବା, ଆମର ଭଲ ଲୋକଟିଏ ମୋହନ ମାଝୀ, ଧୀର, ସ୍ଥିର, ଭଦ୍ର, ଆଦିବାସୀ ପୂର୍ବରେ ଜନ୍ମ, ଗୋଟେ ଅନେଷ୍ଟ ଲୋକ।
ମୁଖ୍ୟମନ୍ତ୍ରୀ
ଟିକେ ଭୁଲ ହେଇଯାଉଛି, ସେ ଭୁଲ କରୁଛନ୍ତି।
ଭାଇରାଲ ହେଇଛି।
ସେ ଯୋଉ
ଭାରତ ପାଇଁ ଇଣ୍ଡିଆ ଜିତିଲା।
ହଁ, ସେ କହିଦେଇଛି ବାଉଳାରେ।